ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଆନ୍ଧ୍ରରେ ପିଟି ହେଲା, କିନ୍ତୁ ଓଡ଼ିଶାରେ ଦେଇଗଲା ଦୁଃଖ। ବାତ୍ୟା ପେଥାଇ ମାଡ଼ରେ ଭାଙ୍ଗି ଯାଇଛି ଓଡ଼ିଶା ଚାଷୀଙ୍କର ମେରୁଦଣ୍ଡ। ପେଥାଇ ପ୍ରଭାବରେ ଲଗାଣ ବର୍ଷା ଅମଳ ବେଳେ ଉଜୁଡ଼ି ଦେଇଛି ଧାନ। ଧାନ ସହିତ କପା, ଡାଲି ଏବଂ ପନିପରିବା ଚାଷ ସବୁକିଛି ନଷ୍ଟ ହୋଇଯାଇଛି। କାନ୍ଦୁଛନ୍ତି ଗଞ୍ଜାମ, ଗଜପତି, ବୌଦ୍ଧ, ବରଗଡ଼, ନୂଆପଡ଼ାର ଚାଷୀ। କ୍ଷତିପୂରଣ ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି ଚାଷୀ କୂଳ।
ପାଣିରେ ଭାସୁଛି ସୁନାର ଫସଲ। ବର୍ଷକର ପରିଶ୍ରମ ପରେ ଅମଳ ବେଳକୁ ଉଜୁଡ଼ି ଯାଇଛି ଧାନ ଫସଲ। ଏ ବିପତ୍ତି ଆଣିଦେଇଛି ସାମୁଦ୍ରିକ ଝଡ଼ ପେଥାଇ। ଚାଷୀଙ୍କ ଆଖିରୁ ନିଗାଡ଼ି ଦେଇଛି ଲୁହ। ବୌଦ୍ଧ ଜିଲ୍ଲାର ଏ ଦୃଶ୍ୟ କହୁଛି ଅଦିନିଆ ବର୍ଷାରେ କେମିତି କ୍ଷତିଗ୍ରସ୍ତ ହୋଇଛି ଧାନ ଫସଲ। ବୌଦ୍ଧ, କଣ୍ଟାମାଳ, ହରଭଙ୍ଗା ବ୍ଲକରେ ଏକର ଏକର ଜମିରେ ପାଣିରେ ପଚିଯାଇଛି ପାଚିଲା ଧାନ। ପ୍ରଶାସନ ସତର୍କ କରାଇଥିଲେ ବି ଖଳାକୁ ଧାନ ଆଣିବାରେ ସମର୍ଥ ହୋଇପାରିନାହାନ୍ତି ସବୁ ଚାଷୀ। ଯେଉଁ ଚାଷୀମାନେ ଧାନ ଖଳାକୁ ଆଣି ଘୋଡ଼ାଇ ରଖିଥିଲେ, ଲଗାଣ ବର୍ଷା ଯୋଗୁଁ ଧାନର ମାନ କମିଯିବ ବୋଲି ସେମାନେ ଆଶଙ୍କା କରିଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଭାରରୁ ମୁକୁଳିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଅତିରିକ୍ତ କୃଷି ଅଧିକାରୀ କହିଛନ୍ତି, କ୍ଷୟକ୍ଷତି ଆକଳନ ଚାଲିଛି, ସରକାରଙ୍କୁ ରିପୋର୍ଟ ଦେବା ପରେ ସହାୟତା ମିଳିବ।
ମୁଁ ହେଉଛି ଛୋଟିଆ ଚାଷୀ, ଆଉ ଯେତିକି ଚାଷ କରିଥିଲି ସବୁ ଯାକ ଏଇଟା ଧାନର ପାଣିରେ ପୁରା ଉଫୁଲୁଛି ଆଜ୍ଞା। ସବୁ ଆମର ଧାନ ଗୁଡ଼ାକ ସବୁ ଆଉ ସବୁ ନଷ୍ଟ ହେଇଗଲା ଆଜ୍ଞା। କେମିତି କାଣା କର୍ମୁ? ଆମର ସରକାର ତରଫରୁ କିଛି ସାହାଯ୍ୟ କିଛି ମିଳିଲେ ଯାହା କିଛି ହେଲେ ମିଳିବ ଆଜ୍ଞା ଆମକୁ।
ବର୍ଷା ହେଲା, କ୍ଷତି ହେଇଗଲା। ଏଇ ବର୍ଷଟା ହେଲେ ଭଲ ହେଇଥିଲା ଚାଷଟା। ବର୍ଷା ଯେତେବେଳେ ହେଇଗଲା, ସବୁ ପେଟା ଉହଲେଇଗଲା, ଗଜା ହେଇଗଲା, ସବୁ ଏଇଟା କ୍ଷତି ହେଇଗଲା।
କ୍ଷୟକ୍ଷତି ଆକଳନ କରିବା ପାଇଁ ଆମେ ଫିଲ୍ଡ ଷ୍ଟାଫ୍ମାନଙ୍କୁ ପଠାଇଛୁ। ସେମାନେ ଜଏଣ୍ଟ ସର୍ଭେ କରିକିରି ତାର ରିପୋର୍ଟଟା ଦେବେ, ଇଣ୍ଡିଭିଜୁଆଲ ଚାଷୀମାନଙ୍କର ଦେବେ। ଯେଉଁମାନେ ଇନ୍ସୁରାନ୍ସ କରିଥିବେ ସେମାନେ ଇନ୍ସୁରାନ୍ସର ପଇସା ପାଇବେ, ଆଉ ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ଅଣଋଣୀ ଚାଷୀ ମାନେ ବିନା ଋଣରେ ଯେଉଁମାନେ ଚାଷ କରିଛନ୍ତି, ତାଙ୍କର ଏଇ ସରକାର ଯେଉଁଟା ଇନପୁଟ୍ ସବସିଡ଼ି ସହାୟତା ଯାହା ମିଳିବା କଥା ତାହା ମିଳିବ। ଆକଳନ ଚାଲିଛି।
ପେଥାଇ ପ୍ରଭାବରେ ଗଜପତି ଜିଲ୍ଲାରେ ଲାଗି ରହିଛି ବର୍ଷା। ବ୍ୟାପକ ଭାବେ ପ୍ରଭାବିତ ହୋଇଛି ଧାନ ଚାଷ। କଟା ଧାନ ଜମିରେ ପଡ଼ି ନଷ୍ଟ ହୋଇଥିବା ବେଳେ କୋହଲା ପାଗ ଯୋଗୁଁ ଅମଳ ଧାନ ବି ନଷ୍ଟ ହେବା ଆଶଙ୍କା କରିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାରେ ବି ଅନୁରୂପ ସ୍ଥିତି। ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁର ପଞ୍ଚାୟତରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଧାନ ଚାଷ। ଅଧିକାଂଶ ଜମିରେ ଧାନ କଟା ହୋଇପାରିନି, ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ତିତିଲି ପରେ ପେଥାଇ ମାଡ଼ ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ।
ତିତିଲିର ଏବେ ପର୍ଯ୍ୟନ୍ତ 5 ପଇସା ହେଇନି, କିଛି ନାହିଁ, ଆଉଥରେ ଏଇଟା ନଷ୍ଟ ହେଇଗଲା। ଆଉ ଆମର ଦାୟିତ୍ୱ କିଏ ଦେଖିବେ? ସରକାର ମାନେ ନ ଦେଖିଲେ ଆଉ କିଏ ଦେଖିବେ? ଚଳିବାରେ ବହୁତ କଷ୍ଟ ହେବ ନା, ଋଣ କରିକିରି ଆଣିକିରି ଚାଷ ସବୁ କରୁଛୁ, ପଇସା କେମିତି ହେବ, କ'ଣ ହେବ, ଏତେ ନଷ୍ଟ ହେଇଗଲା।
ହଁ, ବର୍ଷାରେ ଏବେ ନଷ୍ଟ ହେଲା। ଫେର ତଥାପି ମଧ୍ୟ ଥିବା ଧାନଟା ମଧ୍ୟ ଉପାୟ କରୁ ବେଲା ବେଳକୁ ଆମେ କ'ଣ ଆଜ୍ଞା, ତଳପଟ 2 ଫୁଟ ପାଣି, ଉପର ବର୍ଷା। ଆମେ ଏଥର ବିଷୟକୁ ଔଷଧ ଖାଇଦେବା କଥା ଆଗା, ବୁଝିଲେ? ମୋର ଛୋଟା ପୁଅ, ବୁଢ଼ୀ ଗୋଟେ 80 ବର୍ଷର ବଞ୍ଚେଇକିରି ରଖିଛି ଘରେ ମୁଁ। ଆମେ 6 ପ୍ରାଣୀ।
ସେ ଧାନ ସବୁ ତଳେ ପଡ଼ିଗଲା। ଧାନ ତଳେ ପଡ଼ିକି ତାପରେ ପାଣି ଭରି ହେଇକି ଏବେ ଗଜା ହେବା ଉପରେ ରହିଲାନି। ଏତେ ଲଗେଇଲୁ, ଏତେ କଲୁ, ଏଇ ନଷ୍ଟ ହେଇକି ସବୁ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା, ଆଉ କିଛି ନାହିଁ।
ପେଥାଇ ପ୍ରକୋପରୁ ବର୍ତ୍ତିନି ବରଗଡ଼ ଜିଲ୍ଲା। ଅତାବିରା, ଭଟଲି, ସୋହେଲା, ଭେଡେନ, ବରପାଲି ଓ ବରଗଡ଼ ବ୍ଲକରେ କେବଳ ଧାନ ଫସଲ ନୁହେଁ, ପନିପରିବା ଚାଷ ଉଜୁଡ଼ି ଯାଇଛି। ଅଦିନିଆ ବର୍ଷାରେ ନୂଆପଡ଼ା ଜିଲ୍ଲାରେ ବି ହୋଇଛି ଫସଲ ନଷ୍ଟ। ଏଠି ଧାନ ସହ କପା ଓ ଡାଲି ଜାତୀୟ ଫସଲ କ୍ଷତି ହୋଇଛି। କଦଳୀ ଚାଷୀଙ୍କ ଭାଗ୍ୟ ବି ଖରାପ ପଡ଼ିଛି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ଗଜପତିରୁ ବାସୁଦେବ ଦାସ, ଗଞ୍ଜାମରୁ କୈଳାସ ବେହେରା, ନୂଆପଡ଼ାରୁ ବିଜୟ ସହିସ ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ପେଥାଇ ପ୍ରଭାବରେ ଯେଉଁ ଫସଲ କ୍ଷତି ହୋଇଛି ଜିଲ୍ଲାପାଳମାନଙ୍କୁ କୁହାଯାଇଛି କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦିଆଯିବ। ରିପୋର୍ଟ ମିଳିବା ପରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ କ୍ଷତିପୂରଣ ଦିଆଯିବ।
ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି କ୍ଷୟକ୍ଷତିର, ଫସଲ କ୍ଷୟକ୍ଷତିର ଆକଳନ ଦେବା ପାଇଁ। ଆକଳନ ମିଳିଲା ପରେ ଚାଷୀମାନଙ୍କୁ ସହାୟତା ଦିଆଯିବ। ଚାଷୀମାନେ ଦୁଇ ପ୍ରକାର ସହାୟତା ପାଇବେ। ଏସ୍ଡିଆର୍ଏଫ୍ର ନିୟମ ମୁତାବକ ଯାହା କ୍ଷତିପୂରଣ ସେମାନଙ୍କୁ ଫସଲ ଆନନ୍ଦ ମିଳିବ ଏବଂ ଯେଉଁ ଚାଷୀମାନେ ବୀମାମୁକ୍ତ ହୋଇଥିବେ ସେମାନେ ମଧ୍ୟ କ୍ଷତିପୂରଣ।
କୃଷି ଋଣ ଛାଡ଼ ପରେ ଧାନ ବୋନସକୁ ନେଇ ରାଜନୈତିକ ତାତି। ଛତିଶଗଡ଼ର ନୂଆ କଂଗ୍ରେସ ସରକାର ଏମ୍ଏସ୍ପି ଉପରେ ସର୍ବାଧିକ 1000 ଟଙ୍କା ପର୍ଯ୍ୟନ୍ତ ବୋନସ ଘୋଷଣା କରିବା ପରେ ଆମ ରାଜ୍ୟରେ ଆରମ୍ଭ ହୋଇଯାଇଛି ରାଜନୈତିକ ବାକବିତଣ୍ଡା।
କଂଗ୍ରେସ କହିଛି ଦଳ ଯଦି କ୍ଷମତାକୁ ଆସେ ତେବେ 5 ଘଣ୍ଟା ଭିତରେ କାର୍ଯ୍ୟକାରୀ କରିବ ବୋନସ୍। ସେହିପରି ବିଜେପି କହିଛି ଚାଷୀଙ୍କର ସବୁ ସମସ୍ୟା ଦୂର କରାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ଏମ୍ଏସ୍ପି ଉପରେ ବୋନସ୍ ଦେବାକୁ ମନା କରିଛନ୍ତି କେନ୍ଦ୍ର ସରକାର। ଛତିଶଗଡ଼ ସରକାର ନିୟମ ଭାଙ୍ଗିଛନ୍ତି।
ଏମ୍ପି ଆସାମ ପରେ ଛତିଶଗଡ଼, କୃଷି ଋଣ ପରେ ବୋନସ୍। ଛତିଶଗଡ଼ର ନବଗଠିତ କଂଗ୍ରେସ ସରକାର କୃଷି ଋଣ ଛାଡ଼ ସହ ଧାନ କ୍ୱିଣ୍ଟାଲରେ 800ରୁ 1000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଦେବେ ବୋଲି କରିଛନ୍ତି ଘୋଷଣା। ଏମ୍ଏସ୍ପି ସହ ବୋନସ୍ ଲାଗୁ ହେଲେ ଛତିଶଗଡ଼ର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ମିଳିବ 2500 ଟଙ୍କା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ଦଳ କ୍ଷମତାକୁ ଆସିଲେ 5 ଘଣ୍ଟା ଭିତରେ ବୋନସ୍ ଲାଗୁ କରିବ। ବିଜେପି କହିଛି, ଖାଲି ବୋନସ୍ ନୁହେଁ, ଚାଷୀର କଷଣ ଦୂର କରିବାକୁ ଦଳ ପ୍ରତିଶ୍ରୁତିବଦ୍ଧ।
ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଦେଖିଲେ। ତେଣୁ ଆମେ ବି ଯାହା ଏଠି ପ୍ରତିଶ୍ରୁତି ଦେଉଛୁ, ସେ ପ୍ରତିଶ୍ରୁତିକୁ ସିଏ 10 ଘଣ୍ଟାରେ କରିଛନ୍ତି, ଆମେ ଆଉ ତାଠୁ କେତେ କମ୍ରେ କରିବ, 5 ଘଣ୍ଟାରେ କରିବା ପାଇଁ ଚେଷ୍ଟା କରିବୁ।
ଓଡ଼ିଶାର ଚାଷୀଙ୍କ ପାଇଁ ବିଜେପି ଆସିଲେ କ୍ଷମତାକୁ ଇଏ ଚାଷୀର ଯେଉଁ ସମସ୍ୟା ଅଛି ଏ ସମସ୍ୟା ହଟିଯିବ। ଆପଣ ଦେଖନ୍ତୁ, ସେ କଥା ସରକାର ଆସିଲେ ଆମେ ବିଚାର କରିବୁ। ଆଜି ଚାଷୀ ନିଶ୍ଚିତ ରୂପେ ଯେଉଁ କଷଣର ଶିକାର ହେଇଛି ତାକୁ ସେ ପୀଡ଼ାରୁ ଆମେ ମୁକ୍ତ କରିବୁ।
ଦୁଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାରେ କେନ୍ଦ୍ରର ବିଜେପି ସରକାର ବିଫଳ। ଏମ୍ଏସ୍ପି ଉପରେ ବୋନସ୍ ଦେଲେ ବଳକା ଚାଉଳ ଏଫ୍ସିଆଇ କିଣିବ ନାହିଁ ବୋଲି କେନ୍ଦ୍ର ତାଗିଦ କରିଛି। ଛତିଶଗଡ଼ ସରକାର ନିୟମ ଖିଲାପ କରି ବୋନସ୍ ଘୋଷଣା କରିଥିବାରୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
କେନ୍ଦ୍ର ସରକାର ଗୋଟେ ଆଇନ କରିଛନ୍ତି ଯେ କୌଣସି ରାଜ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ଠୁ ଅଧିକ ପଇସା ଚାଷୀକି ଦେଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଲିଖିତ ଆକାରରେ ସବୁ ରାଜ୍ୟକୁ ଜଣାଇଛି। ଆଉ ଯଦି ରାଜ୍ୟ ସରକାରମାନେ ଅଧିକ ପଇସା ଦିଅନ୍ତି, ତେବେ ସେ ରାଜ୍ୟଠୁ କୌଣସି ଧାନ କିମ୍ବା ଚାଉଳ ଅନ୍ୟ ରାଜ୍ୟକୁ ପଠାଇବା ପାଇଁ ପ୍ରକ୍ୟୁରମେଣ୍ଟ କରାହେବ ନାହିଁ।
ଫସଲର ଉତ୍ପାଦନ ଖର୍ଚ୍ଚକୁ ହିସାବ କରି ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଥାଏ Commission for Agricultural Cost and Price CSP। ସିଏସ୍ପିକୁ ନେଇ କେନ୍ଦ୍ର ରାଜ୍ୟ ଛକାପଞ୍ଝା ଥମିନଥିବା ବେଳେ ବୋନସ୍ ତାତି ରାଜ୍ୟ ରାଜନୀତିକୁ କରିଛି ସରଗରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ, ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 8 ତାରିଖରେ ରାଜଭବନ ଆଗରେ ଧାରଣା ଦେବ ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କୁ ପେନ୍ସନ ଦେବା ଦାବି କରିବ ଏବଂ ବିକ୍ଷୋଭ ବି କରିବ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତା କହିଛନ୍ତି, ପ୍ରମୁଖ ରାଜନୈତିକ ଦଳ କୃଷି ଋଣ ଛାଡ଼ ଏବଂ ଏମ୍ଏସ୍ପି ବଢ଼ାଇବାକୁ ପ୍ରାଥମିକତା ଦେଉଛନ୍ତି, କିନ୍ତୁ ଚାଷୀଙ୍କୁ ପେନ୍ସନ ଦେବା ନେଇ କୌଣସି ପ୍ରସ୍ତାବ ରଖୁନାହାନ୍ତି। ତେଣୁ ପେନ୍ସନ ଦାବିରେ ବିକ୍ଷୋଭ କରାଯିବ ବୋଲି ସଂଗଠନ କହିଛି। 8 ତାରିଖରେ ସଂସଦ ଘେରାଉ କରିବା ପୂର୍ବରୁ ରାଜ୍ୟ ସରକାର ଚାଷୀଙ୍କର ପାଇଁ ପେନ୍ସନ ଘୋଷଣା କରିବାକୁ ଦାବି କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ଆହ୍ବାୟକ ଅକ୍ଷୟ କୁମାର।
ଛତିଶଗଡ଼ରେ ଗୋଟିଏ ସରକାର ବଦଳିକିରି କଂଗ୍ରେସ ସରକାର ଆସିଲା ପରେ ଇମିଡ଼ିଏଟ୍ 2500 ଟଙ୍କା ଘୋଷଣା କରୁଛି କେନ୍ଦ୍ରକୁ ନ ଚାହିଁକିରି। ତୁମେ କାହିଁକି ଦିଲ୍ଲୀ ଦେଉଛ, ଏଠି କାହିଁକି ଘୋଷଣା କରୁନା? ବା ଯଦି ତୁମେ କେନ୍ଦ୍ର ସରକାର ଉପରେ ଛାଡ଼ୁଛ ପ୍ରାଇସ୍ କଥା, ପେନ୍ସନ୍ ଉପରେ ଯେଉଁ କଥା ଚାଷୀ ସୁରକ୍ଷା ଭତ୍ତାକୁ ନେଇକି ଯେଉଁ ମିନିଷ୍ଟ୍ରିଆଲ କମିଟି ଗଠନ ହେଲା, ଦୁଇ ଦୁଇ ଥର ବସିଲା ପରେ ବି କୌଣସି ନିଷ୍ପତ୍ତି ନ ନେଇ, କୌଣସି ଆଲୋଚନା ନ କରି ତୁମେ ଦିଲ୍ଲୀ ବାହାରୁଛ। ତେଣୁ ଅତି କମରେ ଏଠି ସ୍ପଷ୍ଟ କର। ସେଇଥିପାଇଁ ନଭେମ୍ବର 8ରେ 2000 ଲୋକ ଆମେ ଗଭର୍ଣ୍ଣର ହାଉସ୍ ସାମ୍ନାରେ ଧାରଣାରେ ବସିବୁ। ଏଇ କଥା କେମିତି ଷ୍ଟାଣ୍ଡ ରାଜ୍ୟ।
19 ଇଲେକ୍ସନ ପାଇଁ ସମରସଜ୍ଜା, କୁଆଡ଼େ ଯିବେ ବିଜୟ, ବୈଜୟନ୍ତ ଆଉ ଦିଲ୍ଲୀପ? ପୁରା ଖବର ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
ବ୍ରେକ୍ ପରେ ସ୍ୱାଗତ। ପାଖେଇ ଆସୁଛି 19 ନିର୍ବାଚନ, ଭୋଟର ନେବେ ନିର୍ଣ୍ଣାୟକ ନିଷ୍ପତ୍ତି। ତେଣୁ ଏବେଠାରୁ ପାଗ ଭିଡ଼ିଲେଣି ନେତା, ଗାଁ ଗାଁରେ ବସାଇଲେଣି ସଭା। ଡିସେମ୍ବର ଶୀତରେ ଉଷ୍ମ ହେଲାଣି ରାଜ୍ୟ ରାଜନୀତି। ଶେଷ ସପ୍ତାହରେ ରହିଛି ତିନି ଦଳର କାର୍ଯ୍ୟକ୍ରମ। ତେଣୁ ବିଜେଡି, ବିଜେପି ଏବଂ କଂଗ୍ରେସ ପୁରା ଆକ୍ଟିଭ। ଚାଲିବ ଆରୋପ ପ୍ରତ୍ୟାରୋପର ପର୍ବ। ସାରା ରାଜ୍ୟରେ ବହିବ ରାଜନୈତିକ ଉଷ୍ମତା।
ଡିସେମ୍ବର 24
ଓଡ଼ିଶା ଆସିବେ ମୋଦି। ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସ ବିରୋଧରେ କଂଗ୍ରେସ ପାଳିବ କଳା ଦିବସ। ଡିସେମ୍ବର 28 କଂଗ୍ରେସ ପ୍ରତିଷ୍ଠା ଦିବସ। ଡିସେମ୍ବର ଶେଷ ସପ୍ତାହରେ ଉଠିବ ପଡ଼ିବ ରାଜ୍ୟ ରାଜନୀତି। ମେଞ୍ଚା ମେଞ୍ଚା ସମସ୍ୟାର ସମାଧାନ କରିବାକୁ ମିଳିବ ପୁଳା ପୁଳା ପ୍ରତିଶ୍ରୁତି। ଏଥିପାଇଁ ଆଗ୍ରେସିଭ ମୁଡ୍ରେ ତିନି ରାଜନୈତିକ ଦଳ। 19 ନିର୍ବାଚନ ବର୍ଷ ଥିବାରୁ ଶଙ୍ଖ, ହାତ ଓ ପଦ୍ମ ମଧ୍ୟରେ ଆଟାକ୍ ବନାମ କାଉଣ୍ଟର ଆଟାକ୍। ଆଉ ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି କର୍ମୀ। ଭୋଟ ହାତେଇବାକୁ ଚାଲିଛି ବିଭିନ୍ନ ରଣକୌଶଳ। 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋର୍ଦ୍ଧାରେ ହେଉଥିବା ଦଳୀୟ ସଭାରେ ଯୋଗଦେବେ। ମିଶନ 120+ ପାଇଁ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। କେନ୍ଦ୍ରୀୟ ସଫଳତା ଓ ରାଜ୍ୟ ଶାସକ ଦଳ ବିରୋଧରେ ବର୍ଷିବେ ନେତା।
ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ କରୁନାହାନ୍ତି, ଅପରପକ୍ଷରେ କେନ୍ଦ୍ରୀୟ ଅବହେଳା କହୁଛନ୍ତି। ରାଜ୍ୟବାସୀ ତାହା ଜାଣିସାରିଲେଣି। ତ ଆଗାମୀ ଦିନରେ ଏ ସରକାରକୁ ତୁରନ୍ତ ହଟେଇ ଭାରତୀୟ ଜନତା ପାର୍ଟି ଶାସନ ଗାଦିକୁ ଆଣିବେ। 120+ ମିଶନ ସଫଳ ହେବ।
ସେପଟେ ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ। କେନ୍ଦ୍ରୀୟ ବିଫଳତା ସହ ନବୀନଙ୍କ ସଫଳତାକୁ ମନ୍ତ୍ର କରିବ ବିଜେଡି। ବିଭିନ୍ନ ସ୍ଥାନରେ ଦଳ ପାଳିବ ପ୍ରତିଷ୍ଠା ଦିବସ। ଆଉ ସିଧା ଟାର୍ଗେଟରେ ରହିବ କେନ୍ଦ୍ର। ହେଲେ 26 ତାରିଖରେ ବିଜେଡିକୁ କାଉଣ୍ଟର କରି କଂଗ୍ରେସ ପାଳିବ କଳା ଦିବସ। ସେପଟେ 28ରେ କଂଗ୍ରେସର ପ୍ରତିଷ୍ଠା ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭେଟି ଉଭୟ ମୋଦି ଓ ନବୀନଙ୍କୁ ଟାର୍ଗେଟ କରିବ ହାତ।
26 ତାରିଖ ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ତାହେଲେ ଆଜି ତ ଆମେ ତ ହଠାତ୍ ନା 26 ତାରିଖଟା ଆମେ ଉଦ୍ଭାବନ କରିନାହୁଁ। 26 ତାରିଖରେ ଅଲରେଡ଼ି ଆମର ପ୍ରତିଷ୍ଠା ଦିବସ ଥିଲା। ସୋ 24 ତାରିଖଟା କାହିଁକି ହଠାତ୍ ନା କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ଏଇଟା ଭାରତୀୟ ଜନତା ପାର୍ଟି ଉତ୍ତର ଦେବା କଥା।
26ରେ ଆମର କଳା ଦିବସ, 28 ପ୍ରତିଷ୍ଠା ଦିବସ। ତାପରେ ନବୀନ ମୋଦିକି ଚାଷୀମାନଙ୍କ କଥା ନ ଶୁଣିଲେ ଏମ୍ଏଲ୍ଏ ମାନଙ୍କୁ ଚାରିଆଡ଼େ ଘେରାଉ କରିବୁ। ଆମେ ଜଳ ଜଳ ଦେଖାଯାଉଛି ଓଡ଼ିଶାର କଂଗ୍ରେସ ସରକାର କରିବ।
2019 ଉପରେ ସମସ୍ତଙ୍କ ନଜର। ତେଣୁ ମିଶନ ମୁଡ୍ରେ ବିଜେପି, ବିଜେଡି ଏବଂ କଂଗ୍ରେସ। ହେଲେ କିଏ କେତେ ସଫଳ ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ, ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
2019ର ଲଢ଼େଇ ପାଇଁ ସମରସଜ୍ଜା। ତେବେ ନିର୍ବାଚନୀ ମଇଦାନର ଏ ବଡ଼ ଲଢ଼େଇରେ ରାଜ୍ୟର ତିନି ହେଭିୱେଟ୍ କେଉଁ ଦଳରେ ରହିବେ ତାକୁ ନେଇ ବଢୁଛି ସସ୍ପେନ୍ସ। ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ଏବଂ ଦିଲ୍ଲୀପ ରାୟଙ୍କୁ ନେଇ ରାଜନୈତିକ ପଣ୍ଡିତ କଷୁଛନ୍ତି ଗଣିତ। ବୈଜୟନ୍ତ ପଣ୍ଡ ପଦ୍ମ ଧରୁଥିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦିଲ୍ଲୀପ ଏବଂ ବିଜୟଙ୍କୁ ନେଇ ବିଜେଡିରେ ଗୋଳିଆ ସ୍ଥିତି, ଯାହା ଉପରୁ 2018ରେ ନୁହେଁ 2019ରେ ହିଁ ହଟିପାରେ ପରଦା।
ରାଜ୍ୟ ରାଜନୀତିରେ ଏବେ ବିବିଡି ଚର୍ଚ୍ଚା। ବିବିଡି ବିଜୟ ବୈଜୟନ୍ତ ଓ ଦିଲ୍ଲୀପ ରାୟ କେଉଁ ଦଳକୁ ଯିବେ ତାକୁ ନେଇ ସସ୍ପେନ୍ସ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ତିନି ହେଭିୱେଟ୍ଙ୍କ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଉଭୟ ବିଜେଡିରେ ଥିଲେ, ପରେ ବିଜେପିରେ ଏକାଠି ହେଲେ। ଏବେ କୁଆଡ଼େ ଯିବେ ତାକୁ ନେଇ ଚର୍ଚ୍ଚା। ଚର୍ଚ୍ଚା ହେଉଛି ଦିଲ୍ଲୀପଙ୍କୁ ଦଳରେ ସାମିଲ କରିବା ନେଇ ନବୀନ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, କିନ୍ତୁ ବିଜୟ ମହାପାତ୍ରଙ୍କୁ ନେଇ ନବୀନ ବର୍ତ୍ତମାନ ସୁଦ୍ଧା ହଁ କହିନାହାନ୍ତି। ଦଳର କିଛି ବରିଷ୍ଠ ନେତା ବିଜୟଙ୍କ ପାଇଁ ଲବି କରୁଥିଲେ ବି ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ବିଜୟ ଯଦି ବିଜେଡିରେ ନ ମିଶନ୍ତି, ତେବେ ଦିଲ୍ଲୀପ ବିଜେଡିରେ ସାମିଲ ହେବେ କି ନାହିଁ, ନା ଉଭୟ ଆଉ କିଛି ବିକଳ୍ପ ଚିନ୍ତା କରିବେ? ବିଜେଡି ବି ଏମାନଙ୍କ ମିଶିବା ନେଇ କିଛି ସ୍ପଷ୍ଟ କରୁନାହିଁ।
ଆଜ୍ଞା, ସେ ମିଶିଲେଣି କି? ସେ ଆପଣଙ୍କୁ ସୂଚନା ଦେଇଛନ୍ତି କି ସେ ମିଶୁଛନ୍ତି ବୋଲି? ଆପଣଙ୍କ ପାଖରେ ସୂଚନା ନାହିଁ, ମୋ ପାଖରେ ସୂଚନା ନାହିଁ, ତାହେଲେ ଗୁଜବ ଉପରେ କାହିଁକି ଉତ୍ତର ରଖିବା?
କିଏ କୁଆଡ଼େ ମିଶିବ ସେ ଦୃଷ୍ଟିକୋଣକୁ ମୁଁ କାହିଁକି ଅନେଇବି? ଆମେ ଆମ ଦଳ କଥା ଚିନ୍ତା କରୁଛୁ। କାହିଁ ସେ ଥିଲେ କି କଂଗ୍ରେସରେ ହ୍ୟାମ୍ପର ହେବ? ସେ କଂଗ୍ରେସରେ ଥିଲେ କି? ଯେଉଁଠି ଥିଲେ ତାଙ୍କୁ ପଚାରନ୍ତୁ, ତାଙ୍କର ହ୍ୟାମ୍ପର ହେଲା।
ସେପଟେ ଦୁଇଥରର ରାଜ୍ୟସଭା ସଦସ୍ୟ ଓ ଦୁଇଥରର ଲୋକସଭା ସଦସ୍ୟ ବୈଜୟନ୍ତ ପଣ୍ଡା ବିଜେଡି ଛାଡ଼ିବା ପରେ ଏବେ ବିଜେପି ମୁହାଁ। ଆସନ୍ତା 24 ତାରିଖରେ ମୋଦିଙ୍କ ଖୋର୍ଦ୍ଧା ଗସ୍ତ ସମୟରେ ସେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏମିତି ବି ବୈଜୟନ୍ତ ବିଜେଡି ଛାଡ଼ିବାର 6 ମାସ ବିତିଲାଣି। ବୈଜୟନ୍ତ କି ବିଜେପି ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ରାଜ୍ୟ ବିଜେପି କହିଛି ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବ ଦଳ।
ଆମେ ତ ଆଗରୁ ସ୍ୱାଗତ କରିଥିଲୁ। ଆଉ ଭାରତୀୟ ଜନତା ପାର୍ଟି ଏଠି ଖୋଲା ରଖିଛି ତା ଦ୍ୱାର। ଯେଉଁମାନେ ବି ଏଠି ଦଳରେ ଅନେକ ଲୋକ ଯୋଗ ଦେଉଛନ୍ତି, ଆପଣ ତାର ମୁଖସାକ୍ଷୀ। ତ ଏଥିରେ ଆମେ ସ୍ୱାଗତ କରିବୁ।
ବିଜୟ, ବୈଜୟନ୍ତ, ଦିଲ୍ଲୀପ କିଏ କୁଆଡ଼େ ଯିବେ ତାକୁ ନେଇ ସସ୍ପେନ୍ସ। ତେବେ ଏହି ତିନି ହେଭିୱେଟ୍ ନିର୍ବାଚନ ମଇଦାନରେ ଦଳ ପାଇଁ ମ୍ୟାଚ୍ ୱିନର ହେଉଛନ୍ତି କି ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆନ୍ଧ୍ରପ୍ରଦେଶ ବିଜୟନଗରମରେ ବନ୍ଧା ପଡ଼ିଥିବା ସୁନ୍ଦରଗଡ଼ର 6 ଦାଦନ ଶ୍ରମିକଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ସହିତ ମିଶି ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ଶ୍ରମ ବିଭାଗ। ଡିଭିଜନାଲ ଲେବର କମିଶନର କହିଛନ୍ତି, ବୁର୍ତ୍ତା ଗାଁରେ ପହଞ୍ଚି ନିର୍ଯାତିତ ଶ୍ରମିକଙ୍କର ପରିବାରଙ୍କୁ ଭେଟିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଆହତ ଶ୍ରମିକଙ୍କର ଚିକିତ୍ସା ନିମନ୍ତେ ଭରଣା କରାଯାଇଛି। 2 ମାସ ତଳେ ବୁର୍ତ୍ତା ଗାଁର 4ଟି ପରିବାରର 11 ଜଣ ସଦସ୍ୟ ଦାଦନ ଖଟିବାକୁ ଯାଇଥିଲେ ବିଜୟନଗରମ। ମାସ ପୂରିବା ପରେ ଇଟାଭାଟି ମାଲିକଙ୍କୁ ପାଉଣା ମାଗିଥିଲେ। ପାଉଣା ବଦଳରେ ଜଣେ ଶ୍ରମିକଙ୍କର ଉପରକୁ ଏସିଡ୍ ମାଡ଼ କଲା ଇଟାଭାଟି ମାଲିକ। ଆଉ ଜଣେ ଶ୍ରମିକଙ୍କର ଆଙ୍ଗୁଳି କାଟିଦେଲା। ଜୀବନ ବଞ୍ଚାଇ ଗାଁକୁ ପଳେଇ ଆସିଛନ୍ତି 5 ଶ୍ରମିକ।
ଆଜ୍ଞା, ମୁଇଁ ବିଜୟନଗର ଯାଇଥିଲି। ବିଜୟନଗର ଯାଇଥିଲି ଯେ ହେନୁ ମତେ ଏନ୍ତା ଏନ୍ତା କରିଛନ୍ ଆଜ୍ଞା। ବହୁତ ପିଟଲେ ମାରଲେ ମତେ ବହୁତ, ସବୁ ହାଡ଼ ଗୋଡ଼ ସବୁ ଇଟା ପିଟ୍ ପିଟା ସବୁ ଅଡ଼ାଥି ପିଟଲେ। ସୋର୍ ନି ପାଇଲି ଆଜ୍ଞା, ମୁଇଁ ଏନ୍ତା କରିଲେ ଯେ ମୁଇଁ ସୋର୍ ନି ପାଇଲି।
ପଇସା ମାଗଲୁ, ଆମେ ଯିବାର୍ ଲାଗି ପଇସା ଦିଅ। ପଇସା ନି ଦେଇକରି ଆମକେ ଯଥା କଥା କରି ମାରପିଟ କଲା। ଆମେ ଚାରି ଲୋକ ବତକି କରି ପଲେଇ ଆଇଛୁଁ, ଆଉ ବାକିଟା ଅଛନ୍ ସେନେ।
ବୋଲେ ତମର ବାପାର ଯେନ୍ ହାତ ଆଙ୍ଗୁଠି କାଟି ଦେଇଛନ୍ କହୁଛନ୍, କେନ୍ତା ଇଏ?
ସେଟା ବି କାଟି ଦେଇଛନ୍।
ଆମେ ଜିଲ୍ଲା ପ୍ରଶାସନ ଆଉ ଆମର ରାଜ୍ୟ ଶ୍ରମ ବିଭାଗ ତରଫରୁ ଏ ସଂକ୍ରାନ୍ତରେ ଆମର ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଫେରାଇ ଆଣିବା ପାଇଁ ବନ୍ଦୋବସ୍ତ କରାଯିବ। ଆମର ବର୍ତ୍ତମାନ ରେଡ଼କ୍ରସ୍ ତରଫରୁ ସମସ୍ତ ତାର ଟ୍ରିଟମେଣ୍ଟ ପ୍ରଥମ ଯୁଦ୍ଧକାଳୀନ ଭିତରେ ଚାଲିଛି।
ରାଜଧାନୀରେ ହେବ ସ୍ଥାୟୀ ଜନଜାତି ହାଟ। ଗୋଟିଏ ସ୍ଥାନରେ ମିଳିବ ଆଦିବାସୀ ଅଞ୍ଚଳର ସାମଗ୍ରୀ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସର୍ଗି ଫୁଲ ଉତ୍ସବର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ସର୍ଗି ଫୁଲ ଉତ୍ସବର ଆୟୋଜନ କରାଯାଉଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ଉତ୍ସବରେ 2018 ମସିହା ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା 132 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହିତ ଶ୍ରେଷ୍ଠ ବିବେଚିତ ହୋଇଥିବା 50ଟି ହାଇସ୍କୁଲକୁ ମଧ୍ୟ ପୁରସ୍କୃତ କରାଯାଇଛି। ରାଜ୍ୟରେ ପ୍ରାୟ 6 ଲକ୍ଷ ଜନଜାତି ଛାତ୍ରଛାତ୍ରୀଙ୍କୁ ଆବାସିକ ସ୍କୁଲରେ ପାଠ ପଢ଼ାଇଛନ୍ତି। ଏହି ପିଲାମାନେ ନିଜେ ପାଠ ପଢ଼ିବା ସହିତ ନିଜର ପରିବାର ଏବଂ ଗାଁର ସବୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ST ପିଲାମାନେ ବେଷ୍ଟ ପ୍ରାଇଭେଟ ସ୍କୁଲରେ ମାଗଣାରେ ପଢ଼ିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ପିଲାମାନେ ଷ୍ଟୁଡେଣ୍ଟମାନଙ୍କର ହାୟର ଏଜୁକେସନ ପାଇଁ ମଧ୍ୟ ସରକାର ଆକାଂକ୍ଷା ପ୍ରୋଗ୍ରାମ କାର୍ଯ୍ୟକାରୀ କରୁଛନ୍ତି।
ପାଖାପାଖି 5.5 ଏକର ଜମିରେ ଏଇ ଆଦିବାସୀ ହାଟ କରିବାର ପରିକଳ୍ପନା କରାହେଇଛି ଏବଂ ଏଥିରେ ଆମେ ଦେଖୁଛୁ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଏଇ ଜାଗାରେ ମଧ୍ୟ ଡେଭଲପମେଣ୍ଟ ହେଇପାରିବ ଏବଂ ସାଧାରଣ ଆଦିବାସୀ ଭୁବନେଶ୍ୱରରେ ଯେଭଳି ଭାବରେ ସେମାନେ ଅନୁଭବ କରିବେ ତାଙ୍କର ଗୋଟେ ଆଦିବାସୀ ପଡ଼ିଆରେ ଆଦିବାସୀ ହାଟ ରହିଛି ଏବଂ ସେଥିରେ ମଧ୍ୟ ସବୁ ସୁବିଧା ସୁଯୋଗ ଯେମିତି ପାଇପାରିବେ, ତା ପାଇଁ ଏଭଳି ପଦକ୍ଷେପ ନିଆହେଇଛି।
ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଇସ୍ରୋ ଅପରାହ୍ନରେ ଅତ୍ୟାଧୁନିକ ସାମରିକ ଉପଗ୍ରହ GSAT-7Aକୁ ମହାକାଶକୁ ସଫଳ ଉତ୍କ୍ଷେପଣ କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ଥିବା ସତୀଶ ଧୱନ ମହାକାଶ କେନ୍ଦ୍ରରୁ GSLV F-11 rocket ମାଧ୍ୟମରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ଉପଗ୍ରହଟି ଇସ୍ରୋର 35ତମ ଯୋଗାଯୋଗ ଉପଗ୍ରହ ହୋଇଥିବା ବେଳେ ଏହାକୁ ସ୍ୱତନ୍ତ୍ର ଭାବରେ ଭାରତୀୟ ବାୟୁସେନା ପାଇଁ ନିର୍ମାଣ କରାଯାଇଛି। ବିଶେଷତ୍ୱ ହେଉଛି ଏହା ବାୟୁସେନାର ବିଭିନ୍ନ ବିମାନ ଘାଟି, ରାଡାର ଷ୍ଟେସନ ଏବଂ ଏୟାରବର୍ନ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ସହିତ ଯୋଗାଯୋଗ ରକ୍ଷା କରିବ। ଏହା ବାୟୁସେନାର ଯୋଗାଯୋଗ କ୍ଷମତାକୁ ବୃଦ୍ଧି କରିବ ଏବଂ ଯୁଦ୍ଧ ସମୟରେ ଏହା ବେଶ୍ ଉପଯୋଗୀ ହୋଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଭାରତର ଲଢୁଆ ଡ୍ରୋନ୍ ପରିଚାଳନାରେ ବେଶ୍ ଉପଯୋଗୀ ହୋଇପାରିବ। ଭାରତ ଆମେରିକା ଏବଂ ଇସ୍ରାଏଲ ଠାରୁ ଲଢୁଆ ଡ୍ରୋନ୍ କିଣୁଥିବାରୁ ସେଗୁଡ଼ିକର ପରିଚାଳନା ପାଇଁ ଅତ୍ୟାଧୁନିକ ଉପଗ୍ରହ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ GSAT-7A ପୂରଣ କରିବ। GSAT-7Aର ଓଜନ ହେଉଛି 2250 କିଲୋଗ୍ରାମ, ଯାହାକି ଇସ୍ରୋର 35ତମ କମ୍ୟୁନିକେସନ ସାଟେଲାଇଟ୍। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।